ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଛି। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ କାଲିର ରଙ୍ଗୋଲିର କେତେ ରଙ୍ଗୋଲି କହୁଛି, ମେହେନ୍ଦି କେତେ ବଢ଼ିଆ ଆସିଛି। ଏପଟା ପୁରା ମୋର ଇଏରେ ହିଁ ଲଗେଇଦେଲେ ତ ଏପଟା ବଢ଼ିଆ ଲାଗୁଛି। ତ ଆଜି ତ ହେଉଛି ଦୁଇ ଜଣ ଯାକର ମତଲବ ୱାର୍କ ଫ୍ରମ୍ ହେଉଛି, ଅଫିସର କାମ ଅଛି, ପ୍ରିୟଙ୍କାର ବି ଅଛି, ସପନାର ବି ଅଛି। ବାସ୍ ବୋଉ ମୁଁ ଫ୍ରି ଅଛୁ। ଆଉ ଏବେ ସେ ବ୍ରେକଫାଷ୍ଟ ବି ହେଇଗଲାଣି। ଲବ୍ୟର ବି ଆଜି କ୍ଲାସ୍ କଥା ଥିଲା, କାଲି ଷ୍ଟାର୍ଟ ହବ, 17 କହିଥିଲେ, ବଟ୍ ଆଜି ଷ୍ଟାର୍ଟ ହେଉଛି ତାଙ୍କର କ୍ଲାସ୍। ତ ଏବେ ଅନଲାଇନ୍ କ୍ଲାସ୍ ହେବ 10ଟାକୁ, ଏବେ 9:36 ହେଲାଣି। ଆଉ ଫ୍ରେଣ୍ଡସ୍, ଯିଏ ନୂଆ ଫ୍ରେଣ୍ଡ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା କମେଣ୍ଟ କରିବେ, ବହୁତ ସାରା ଲାଇକ୍ କରିବେ। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କ'ଣ ହେଇଛି ଆପଣଙ୍କୁ ଦେଖାଉଛି।
କଣ କରିବି ଘରେ?
ତ ଏଇଠି ଫ୍ରେଣ୍ଡସ୍, ଏଇଆଡ଼େ ଉପମା ନା, ଆଉ ଏଇଠି ତରକାରୀ କଲେ ମିକ୍ସ, मतलब ଚଣାର ରାଗ ଚଣା ବନେଇଛି ନା।
ବେସନ ଦିଆ ତରକାରୀ।
ସପନା ପରେ କରିବେ। ସପନା କେବେ କରିବେ?
ତାଙ୍କେ ତାଙ୍କେ ଆଜି
କ୍ଲାସ୍ ଚାଲୁ ହେଇଯିବ। ଏ ଫ୍ୟାନ୍ ସ୍ଲୋ କଲେ, ଫ୍ୟାନ୍ ବନ୍ଦ କରେ, ବନ୍ଦ କରେ। ତ ଫ୍ରେଣ୍ଡସ୍, ଏବେ ପ୍ରିୟଙ୍କାର ମୋର ବ୍ରେକଫାଷ୍ଟ କରୁ।
ଆମେ ଫାର୍ଷ୍ଟ
ଆମେ ଫାର୍ଷ୍ଟରେ ଖାଇଦଉ, ସେମାନଙ୍କୁ ଦେଲୁ, କାହିଁକି ପ୍ରିୟଙ୍କାର ଏବେ ଇଏ ହେଇଛି, ଅଫିସ ଚାଲୁ। ସପନା ଅଲରେଡି ଷ୍ଟାର୍ଟ କରିସାରିଲାଣି ନା, ବଟ୍ ମଝିରେ ଫିର ଯିବ ସେ, ମତଲବ ଗାଧେଇକି ଆସିବ, ତାପରେ ଖାଇ। ଆଉ ବୋଉ ଆସିନି, ବୋଉ ଗାଧଉଛି।
ତାଙ୍କେ ଦି ଜଣ ଗାଧେଇଲେ, ସେଥିପାଇଁ ବ୍ରେକଫାଷ୍ଟ ମିଳିଲାନି।
ମିଳିଲାନି। ଆମେ ଜଣର ଫାର୍ଷ୍ଟ ଉପମା, ପୁରୀ ନାଇଁ, ପୁରୀ ନାଇଁ ବୋଲେ ପୁରୀଟା ଦେଖାଉଛି ଏଇଟା।
କରଞ୍ଜି।
କରଞ୍ଜି ଆଉ ତରକାରୀ।
ବ୍ରହ୍ମପୁର ଷ୍ଟାଇଲ।
ବ୍ରହ୍ମପୁର ହଁ, ଏଇଠି ନା ପୁରା ଚିପକି ଗଲା, ଏଇଠି ମୁଁ ରଖିଦେଲି ନା।
ପୁରୀ ନାହିଁ ବଟ୍। କ୍ୟାମେରା ଖାଇଦିଅ ସମସ୍ତେ।
ତ ଫ୍ରେଣ୍ଡସ୍, ଏଇଠି ବୋଉ ପୂଜା କରୁଛି ତୁଳସୀ ମୂଳରେ। ଆଉ ସେମିତି ଏବେ କାର୍ତ୍ତିକ ମାସ ତ ପୂଜା ହେଉଛି, ବଟ୍ କାର୍ତ୍ତିକ ମାସ ନଥିଲେ ବି ବୋଉ ସକାଳୁ ଡେଇଲି ତୁଳସୀ ଗଛରେ ପୂଜା ହେଉଛି। ତାପରେ ବୋଉ ଆଉ ସପନା ଖାଇନାହାନ୍ତି। ଏବେ ପୂଜା କରିସାରିଲେ ବୋଉ ଆଉ ସପନା ଖାଇବେ, କାହିଁକି ସପନା ଗାଧୋଇବାକୁ ଯାଉଛି। ତ ବୋଉର ପୂଜା ହେଲା ବେଳୁ ଆସିଥିବ ଭାରି। ତାପରେ ତାଙ୍କେ ଦୁଇ ଜଣ ମିଶିକିରି ଖାଇବେ। ଆଉ ଆମେ ଦୁଇ ଜଣ ତ ଖାଇସାରିଥିଲୁ। ତାପରେ ଆମେ ରୋଷେଇ ଷ୍ଟାର୍ଟ କରୁ।
ବୋଉ ସବୁଦିନ ଆଇଲେ ବାୟା।
ବାଏ। ତ ଫ୍ରେଣ୍ଡସ୍, ଏବେ ଆସୁରି ରୋଷେଇ କରିବାକୁ। ଆଜି ବୋଉର ମୋର ରୋଷେଇ କରୁ। ତ ବୋଉ ବ୍ରେକଫାଷ୍ଟ କରିସାରିଲାଣି। ଏବେ ଯାଏ ଡାଲି କରୁ, ଆଉ କିଟା କରୁ? ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖିଲେ ଆଇ ଉଜ୍ଜଳ।
ଗବାରି ତେଣୁ ମାରି ଗବାରି।
ଗବାରି ହେଲେ ଯୋଉ ଗୋବର୍ଦ୍ଧନ ଝଟା।
ଶାଗ।
ଗୁହାର।
ଗୁଆରି।
ଆଉ ଶାଗ ଖଡ଼ିଆ ନା, ଶାଗ ଖଡ଼ିଆ।
ଆମେ ଦେଶରେ ଗୁଆରିଆ କହୁଛନ୍ତି ନା?
ଗୁହାର କହୁଛନ୍ତି, ଗୁହାର, ଗୁହାର। ଏଇଠି ଗବାରି କହୁଛେ, ଗାଁରେ ଗୁହାର କହୁଛେ ସେଇଟା। ତ ଫ୍ରେଣ୍ଡସ୍, ଏଠି ପାଠ ପଢା ଚାଲିଛି, ଅଜା ନାତିର ଖିଆ ବି ଚାଲିଛି ନା? ନା ପାଠ ପଢା ଖିଆ ଦିଟା ଯାଅ ଖାଇ ଖାଇ ପଢଉଛନ୍ତି। ଟିକେ ପାଠ ପଢିକି ଭୋକ ହେଇଗଲା ନା? ତ ମୋ ପୁଅ, ଫ୍ରେଣ୍ଡସ୍, ମୋ ପୁଅ ପଚାରିବାକୁ ଯାଇଛି, ଆଇ ଅଣ୍ଡା ବନଉଛୁ କି? ବୋଉ ଗୋଟେ ଅଣ୍ଡା ବନଉଛି ନା, ବହୁତ ବଢିଆ ବନଉଛି। ହେଇଗଲା ବୋଉ, ଇଆଡୁ ଟିକେ ଦଉନୁ।
ଏଠି ଆଇଲି ବରାବର।
ଏବେ ହଁ, ଆଉ ଚାଲିଲା କି? ତ ବୋଉର ଅଣ୍ଡା ଫ୍ରେଣ୍ଡସ୍ ବହୁତ ବଢିଆ ସବୁ ବନଉଛି ଭଲ, ବଟ୍ ନନଭେଜ ବେଶୀ ଭଲ ଲାଗୁଛି ନାଇଁ ବୋଉ? ଅଣ୍ଡା ଗୋଟେ, ମଟନ ବହୁତ ଭଲ ବନଉଛି। ମଟନ ବୋଉକୁ ବହୁତ ପସନ୍ଦ। ବୋଉକୁ ମାଛ, ପ୍ରିୟଙ୍କା ଚିକେନ। ତ ମୋ ପୁଅ ଆସିଥିଲା କି ଆଈ ଆଜି ଅଣ୍ଡା ବନଉଛି। ବୋଉ କହୁଛି କାର୍ତ୍ତିକ ମାସ ବନିବନି, କହୁଛି ଯା ତୋ ପାଇଁ ବନେଇଛି। ତ ମୁଁ କହିଲି ନାଇଁ କଲି। ବୋଉ ନା ସବୁ ତରକାରୀ ହେରିକା ବହୁତ ଧ୍ୟାନରେ ପୁରା ବନଉଛି, ଟିକେ ଟିକେ ବୋଲେ ଧୀରେ ଧୀରେ। ତ ବୋଉ ହାତରେ ବହୁତ ବଢିଆ ଟେଷ୍ଟ ବନୁଛି। ତ ଆଜି ବୋଉ ହାତରୁ ଖାଇବାକୁ ମିଳିବ। ସେମିତି ସପନା ଆଉ ପ୍ରିୟଙ୍କା ବି ବୋଉର ଭଳିଆ ହିଁ ସେମ୍ ବନଉଛନ୍ତି ଭଲ, ଲେକିନ ବୋଉ ହାତରେ ଖାଇଲେ ଆଉ ଟିକେ ମଜା ଆଏ। ତ ମୁଁ ବାସ୍ ପରିବା ହେରିକା କାଟିକି ଟିକେ ବୋଉର ହେଲ୍ପ କରିଦଉଛି, ଆଉ ବୋଉ କରିବ।
ଅଦା ରସୁଣ ଛେଚିକି ପକଉଲ?
ହଁ, ଆଉ ପକେଇବା ଅଦା ରସୁଣ ଛେଚିକି।
ଆଉ ଫ୍ରେଣ୍ଡସ୍, ସେଦିନର ଯୋଉ ଇଏ ଶାଗ ଥିଲା ନା, କ'ଣ କହୁଛନ୍ତି କି ପାନମହୁରି ଶାଗ, ସେଇଟା ବି ବନାଅ। ତ ଟିକେ ମୁଗ ଯାଇ ଆଜି ଚୋପା ବାଲା, ବିନା ଚୋପା ବାଲା ନଥିଲା, ତ ଚୋପା ଛଡ଼ା ମୁଗ ଯାଇ ଟିକେ ଅଛି, ସେଇଟା ବନେଇବା।
ମୋ ପାନ ଶାଗ ଅଛି। କାଲି ଦି ବିଡ଼ା ଆଣିଥିଲି ତ ବିଡ଼ାଟି କରିଦେଇଥିଲୁ।
ଆଉ ଟିକେ ବନେଇବା।
ଏ ବିଡ଼ାଟି ଅଧୁରି। ତାପରେ ରସୁଣ ପକେଇଲି, ମରିଚ ପକେଇଲି, ତାପରେ ପିଆଜ ଟିକେ ପକେଇଲି। ତାପରେ ଟମାଟୋ ପକେଇଛି। ଆଉ ଟିକେ ଟମାଟୋ କାଟିକି ହବ ନା?
ପକେଇଲେ ତା ଦେହରେ?
ହଁ, ପକେଇ ରଖିଦେବି। ତାପରେ ଟମାଟୋ ପକେଇଲି।
ତ ଫ୍ରେଣ୍ଡ, ସେଇଠି ମୁଁ ପାନମହୁରି ଶାଗ ଖରଡ଼ା କରୁଛି, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ବି ସପନା ବନେଇଥିଲା, ସେଇଟା ମୁଁ ସେୟାର କରିଥିଲି। ବାସ୍ ସେମ୍ ସେମିତି ସବୁକିଛି। ବାସ୍ ବୋଉ ଆଜି ଏଥିରେ ପିଆଜ ଆଉ ରସୁଣ ପକେଇଛି। ସେଦିନ ସୋମବାର ଥିଲା, ତ ପିଆଜ ରସୁଣ ପଡ଼ିନଥିଲା। ତ ଆଜି ବୋଉର ରେସିପି ଗୁଡ଼ା ପାଇଁ ବହୁତ ସାରା ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ। ଆଉ ବୋଉ ଆଜି ବ୍ଲଗିଂ କରିଦେଇଛି ଆମ ଭିଡ଼ିଓରେ ପୁରା ରେସିପି କହିକିରି। ଆଉ ଏଠି ଟିକେ ପକେଇଲା ଲୁଣ।
ସୋରିଷ ପକେଇଲି ଡାଲି ଫୁଟେଇବା ପାଇଁ। ପକାଉଛି, ଆପଣମାନେ ଦେଖନ୍ତୁ। ମରିଚ ପକେଇଛି। ତାପରେ ପିଆଜ, ଟମାଟୋ, ସୋରିଷ, ଜିରା, ଡାଲି ପକେଇଲେ ପକେଇଲି।
ତ ଫ୍ରେଣ୍ଡସ୍, ଦେଖିଲେ ବୋଉ ଡାଲି ତଡ଼କା ଲଗେଇ ଦେଇଥିଲା, ଯେଉଁଟାକି ଆମେ ଆମର ଘର ସିମ୍ପଲ୍ ଡାଲି ହେଉଛି ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ ବାସ୍ ପଡ଼ୁଛି। ଆଉ ଡାଲିରେ ଟମାଟୋ ପକେଇକି ବଏଲ୍ କରିଥାଉଛି। ଆଉ ଏଇଠି ବୋଉ ବନେଇବ ଆଜି ଗୁହାଁର ଭଜା। ତ ସେଥିପାଇଁ ଗୁହାଁରକୁ ଟିକେ ଲୁଣ ଆଉ ହଳଦୀ ପକେଇକି ବଏଲ୍ କରିଦେବ, ଗୋଟେ ସିଟି ଦେବ। ଗୋଟେ ସିଟି ହେଇସାରିଲେ ଆଉ ତାପରେ ବନେଇବ।
ଗବାରି ସିଝା ବସାଉଛି। ପାନ ଶାଗ ପକାଉଛି, ଆପଣମାନେ ଦେଖନ୍ତୁ।
ତାପରେ ଏଠି ଫ୍ରେଣ୍ଡସ୍, ବୋଉ ଶାଗ ପକାଇ ସାରିଲା ପରେ ଢଙ୍କଣ ଲଗେଇ ରଖିଦେଇଥିଲା ଆଉ ବିଲକୁଲ ଗ୍ୟାସ୍ ସ୍ଲୋ କରିଥିଲା। ତାପରେ ଭଲ ଏବେ ସିଝି ଯାଇଥିଲା। ତ ଆମର ପାନମହୁରି ଶାଗ ଖରଡ଼ା ହେଇଯାଇଥିଲା। ଆଉ ଏଇଠି ବସେଇବ ବୋଉ ଗୁହାଁର ଭଜା ଯେଉଁ ବସେଇବ।
ସୋରିଷ ପକେଇଲି, ତାପରେ ଜିରା ଟିକେ ପକାଇବାକୁ ପଡ଼ିବ, ତାପରେ ପିଆଜ, ତାପରେ ଟମାଟୋ, ତାପରେ ମସଲା ସବୁ ଫ୍ରାଏ କରିକିରି ଘଣ୍ଟା। ମୋର ମରିଚ ଗୋଟେ ପକେଇଥିଲି। ଆପଣମାନେ ପିଆଜ ପକାଉଛି ଗବାରି ତରକାରୀରେ, ଗବାରି କହୁଛି ପୁଣି ଭାଜି।
ଗୁହାର ହେଲା କହ।
ଗୁହାରିଆ ଘାଟା, ଗାଁରେ ଗୁହାରିଆ କହୁଛି, ଏଇଠି ଗବାରିଆ ଭଜା। ଆପଣ ଧନିଆ ଡାଲି। ପାଣିଆ ପାଣିଆ ବଟା ହେଇଥିଲେ ହେଇଟା, ଶୁଖିଲା ଶୁଖିଲା ହେଇଯାଉଛି, ଲାଗିଯିବ ତଳେ। ମରିଚ ଗୁଣ୍ଡ, ତାପରେ ତାହିଁରେ ହଳଦୀ ଗୁଣ୍ଡ ଟିକେ ପକେଇଛି, ଆଉ ଥରେ ହଳଦୀ ଗୁଣ୍ଡ ଟିକେ ପକାଉଛି।
ତ ଫ୍ରେଣ୍ଡ, ସେଠି ବୋଉ ଟମାଟୋ ପକେଇଲା। ଟମାଟୋ ଫ୍ରାଏ ହେଲା ପରେ ମସଲା ପକେଇଥିଲା, ଯେଉଁ ଆମର ରେଗୁଲାର ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର। ତାପରେ ସେଇଟା ବି ଭଲ ଭାବେ ଭାଜି ହେଲା ପରେ ଯେଉଁ ଗୁହାରକୁ ବଏଲ୍ କରି ରଖା ହେଇଥିଲା, ଗୁହାର ଆଉ ଆଳୁ ଗୋଟେ ନା ଦୁଇଟା ପକେଇଥିଲା ବୋଉ, ତ ସେଗୁଡ଼ାକୁ ବି ପକେଇଦେଲା। ତାପରେ ଏଟାକୁ ଭଲ ଭାବେ ଟିକେ ଭାଜିବ, କାହିଁକି ଅଲରେଡ଼ି ଆମର ଗବାରି ସିଝି ଯାଇଛି ଆଉ ଆଳୁ ବି ସିଝି ଯାଇଛି, ତ ବେଶୀ ଟାଇମ୍ ଲାଗିବନି। ଲାଷ୍ଟରେ ଗରମ ମସଲା ପଡ଼ିବ।
ଦିନ ହେଲା ବାହାରିନି, ମୁଁ ଯାଉଛି ହେରି ଏବେ।
ବୋଉ କହୁଛି ଝିଅ କାଟୁଛି, ମା ରାନ୍ଧୁଛି, ନାଇଁ
ଏଟା ପକେଇଦେଲି, ପାଣି ଦଉ ବିଲ।
ଯା ଦେଇଦେ ପାଣି।
ଦେଖୁନୁ, ଏମିତି ତ ପାଣି ହେଇଗଲା, ଆଉ ତମ କହୁଥିଲେ ଶୁଖିଲା ଶୁଖିଲା ହଉଛି ଦେଖେ।
ତ ଶୁଖିଲା କରିବୁ କି ପୁରା?
ହଁ, ପାଣି ରଖୁ ବିଲ।
ନା, ଟିକେ ରଖିଦେ, ଟିକେ କାଟିଦେ ଟିକେ।
ପାଣି ଗବାରି ତମେ ଦେଲେ କି ସୁଆଦ ହେଲା।
ତ ଫ୍ରେଣ୍ଡସ୍, ଏବେ ହେଇଗଲା ଆମର ଗୁହାର। ବିଲକୁଲ ବହୁତ ଭଜା ଟାଇପ୍ର କରିଛି, କିଛି ପାଣି ରଖିନି, ଶୁଖା ଶୁଖା ଏକଦମ ମସଲା, ଆଳୁ ଆଉ ଗୁହାରର ମସଲା। ବାସ୍ ଲାଷ୍ଟରେ ଧନିଆ ପତ୍ର ଆଉ ଭୁଇଁଚଣା ଗୁଣ୍ଡ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ପକେଇ ଯେଉଁ ଭୁଇଁଚଣା ବୋଉ ଭାଜିଥିଲା, ଗୁଣ୍ଡ କରାହେଇଛି ଏକଦମ ଦରଦରା, ପୁରା ପାଉଡ଼ର ନାହିଁ, ସେଇଟା ପକେଇଦେଇ। ଓ ହାଲକା ଗରମ ମସଲା। ଲାଷ୍ଟରେ ଧନିଆ ପତ୍ର। ସେ ହେଇଗଲା। ବୋଉ ଏକଦମ ବଢ଼ିଆ ବଢ଼ିଆ କରିଦେଲା, ଏକଦମ ଫଟାଫଟ ମୁଁ ରେଡ଼ି କରିଦେଲି, ବୋଉ କରିଦେଲା। ତ ଭାତ, ଡାଲି ଆଉ ସେ ଶାଗ, ଯେଉଁ ପାନମହୁରି ଶାଗ। ଆଉ ମୁଁ ଆମ ଘରେ କେବେ ହେଲେ ଦେଖିନଥିଲି ଆପଣ ପାନମହୁରି ଶାଗ ଖରଡ଼ିଆର, କାହିଁକି ତାର ଟିକେ ସ୍ମେଲ୍ ଆସୁଛି। ମୁଁ ଖରଡ଼ିଲେ କେବେ ବି ମୋତେ ଭଲ, ମୁଁ ଥରେ ଦୁଇଥର କରିଦିଏ, ବଟ୍ ମୋତେ ବିଲକୁଲ ବି ଭଲ ଲାଗେନି। ବଟ୍ କାଲି ସପନା ବି କରିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବୋଉ ବି କରୁଛି, ବହୁତ ବଢ଼ିଆ ହେଉଛି ତାଙ୍କ ହାତରେ। ଆଉ ଗବାରି ବି ବୋଉ ହାତରେ ବହୁତ ବଢ଼ିଆ ହେଉଛି। ତ ବୋଉ ହାତରେ ନନଭେଜ୍ ଏକଦମ ସ୍ପେଶାଲିଟି, ଭେଜ୍ ବି ଭଲ ପଡ଼ୁଛି, ବଟ୍ ନନଭେଜ୍ ଆହୁରି ବେଶୀ। ତ ଚାଲନ୍ତୁ, ଆଜିର ଏବେ ହେଇଗଲା ରୋଷେଇ। ତ ବୋଉ ଏବେ ଗଲା ଝାଡ଼ୁ ମାରିବାକୁ, ମୁଁ ତ ଲାଷ୍ଟରେ ପକେଇଦିଏ। ସିଏ ସବୁଦିନ ସକାଳୁ ଝାଡ଼ୁ ପୋଛା ସବୁ ହେଇଯାଇଛି, ଫିର୍ ବି ଗୋଟେ ଥର ରୋଷେଇ ସବୁ ସରିଲେ ସବୁ ଝାଡ଼ୁ ମାରିବ। ବଟ୍ ସେ ଘରେ ସପନାର ଆଉ ବଡ଼ ଭାଇର, ଏ ଘରେ ପ୍ରିୟଙ୍କାର। ତ ସେ ଦୁଇଟା ରୁମ୍ ତ ମାରିବା, ଏବେ ହଲ୍ ଆଉ କିଚେନ୍ ହେଇଗଲା। ବୋଉ ଝାଡ଼ୁ ମାରିକିରି
ହଁ,
ଲିଭେଇକିରି ଝାଡ଼ୁ ହେଇଗଲା।
ହଁ।
ଚଲ, ବୋଉର ଝାଡ଼ୁ ମାରିଲା। ବୋଉ ଏବେ ଟିକେ ଟିଭି ଦେଖିବ, ତାପରେ ଖାଇବା।
ତାଙ୍କର ବହିଛି।
ଆଚ୍ଛା। ତ ଫ୍ରେଣ୍ଡସ୍, ଏବେ ଖାଇବା ଟାଇମ୍ ହେଇଯାଇଥିଲା, ମତଲବ 2ଟା ହେଲାଣି, 2ଟା 10-15। ତ ବାବାଙ୍କୁ ଭୋକ ହେଇଯାଉଛି ଏ ଟାଇମ୍, ବାପାଙ୍କର ପରଫେକ୍ଟ ଟାଇମ୍ 2ଟା ଇଏରେ ଖାଇ ପକାଉଛନ୍ତି। ବଟ୍ ମଣ୍ଟୁର ଏବେ ଯେ ଆହୁରି ମିଟିଂ ଚାଲିଛି, ତ ସେ ଟିକେ ପରେ ଖାଇବ। ତ ମୁଁ ବାବା ଆଉ ଆଙ୍କ ତିନି ଜଣଙ୍କୁ ଏବେ ଖାଇବାକୁ ଦେଇଦେଉଛି। ତାପରେ ସପନା, ମୁଁ, ପ୍ରିୟଙ୍କା, ବୋଉ ସମସ୍ତେ ମିଶିକିରି ଖାଉବୁ। ତ ଆଜି ୟମି ୟମି ବାଲା ବୋଉ ହାତରେ ଗୁହାର ବହୁତ ବଢ଼ିଆ ହେଉଛି, ଆଉ ଶାଗ ତ ସେମିତି ବି ବହୁତ ବଢ଼ିଆ ବନୁଛି। ତ ଆଜି ରେସିପି ଗୁଡ଼ାକ ସବୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭଲ ଲାଗିଥିଲେ, ନୂଆ ଫ୍ରେଣ୍ଡ ହେଇଥିଲେ, ପ୍ଲିଜ୍ ଫ୍ରେଣ୍ଡସ୍ ଗୋଟେ ସବସ୍କ୍ରାଇବ୍। ପଳେଇ ଯାଇଛି ଅଫିସରୁ, ରିସେସ୍ ହେଇଗଲା ନାଇଁ? ତ ବାଢ଼ୁଛି ଶାଗ ବୋଉ ଏଇଠି ତୋର ହେଇଗଲାଣି। ସପନା ଆସିବ 2 ମିନିଟ୍ରେ, କ'ଣ ତ ଫାଇଲ୍ ସେଲ୍ କରିବେ, ତାପରେ ଆମେ ଖାଉବୁ ଏବେ। ତାପରେ ମୁଁ ବେଶୀ ଖାଇସାରିଲା ପରେ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସିନେରୀ ଦେଖାଉଛି ଆଉଥରେ ମମି ଘର। ଆଉ ସେଇଠି ଗୋଟେ ପାହାଡ଼ ଦେଖାଉଛି ଜୁମ୍ କରିକିରି। ବହୁତ ବଢ଼ିଆ ଗ୍ରିନେରୀ ନା, ତ ବହୁତ ବଢ଼ିଆ ଲାଗୁଛି ବାହାରି ଆସିଲେ। ସେ ଜଣର ଶୁଆ ରଖିଛନ୍ତି, ଶୁଆ। ତ ଫ୍ରେଣ୍ଡସ୍, ବାସ୍ ଆଜିର ବ୍ଲଗ୍ଟା ଏମିତି ଥିଲା। ଆମେ ସମସ୍ତେ ଖାଇସାରିଥିଲୁ। ତାଙ୍କର online, sorry, work from online class ଅଛି। ୱାର୍କ ଫ୍ରମ୍ ହେଲା ପରେ ତାପରେ ବାସ୍ ଆଜିର ବ୍ଲଗ୍ଟା ଏମିତି ଥିଲା। ବୋଉର ମୋର ରୋଷେଇ କେମିତି ଲାଗିଲା ନିଶ୍ଚୟ କହିବେ। ବୋଉ କରିଥିଲା, ସ୍ପେଶାଲ, ମୁଁ ଖାଲି ହେଲ୍ପ କରିଥିଲି। ତ ମମି ଘରେ ନା ମୁଁ ବହୁତ ଏନ୍ଜୟ କରୁଛି। ତ ଆପଣମାନେ ମମି ଘରକୁ ଗଲେ କେମିତି କ'ଣ ଏନ୍ଜୟ କରୁଛନ୍ତି ନିଶ୍ଚୟ କହିବେ। ତ ବାସ୍, ଆଶା କରୁଛି ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ମୋ ତରଫରୁ, ଆମର ସବୁ ଫ୍ୟାମିଲି ତରଫରୁ ଆପଣଙ୍କୁ ବହୁତ ସାରା ପ୍ୟାର ଆଉ ଲଟ୍ସ ଅଫ୍ ଲଭ୍। ବହୁତ ଖୁସି ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ଥରେ ମିଶିବା ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ। ମୁଁ ଅମୃତ ତୁଳସୀ ଅଛି। Bye bye.